ପାଣି ଏବେ ବହୁତ ବହୁତ ଅଧିକ ପାଣି ଅଛି। ଏଣ୍ଟ୍ରାନ୍ସ ପୁରା ଲୁଲୁଙ୍ଗ ଏଣ୍ଟ୍ରାନ୍ସ ଭଳିଆ ମୋତେ ଲାଗୁଛି ବର୍ତ୍ତମାନ। ବହୁତ ବଢ଼ିଆ ହେଇଛି ଏଣ୍ଟ୍ରାନ୍ସଟା। ତ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏଠି ଯେଉଁ ମା ଅମ୍ବିକା ଦେବୀ ପୂଜା ପାଉଛନ୍ତି, ସେ ରଜବତୀ ହୁଅନ୍ତି। ତାଙ୍କ ଯୋନିରୁ ଏଠି ପାରଦ ବାହାରିଥାଏ। So hey guys, welcome back to any vlog. ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ସାରିଛି ଦେବକୁଣ୍ଡରେ, ଯୋଉଟା ଆସୁଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ତ ଆପଣ ଯଦି 2025ରେ ଦେବକୁଣ୍ଡକୁ ବୁଲିବା ପାଇଁ ଆସୁଛନ୍ତି, କମ୍ପ୍ଲିଟ୍ ଗୋଟେ ନୂଆ ଟାଇପ୍ର ଦେବକୁଣ୍ଡ ଆପଣ ଦେଖିବା ପାଇଁ ପାଇବେ। ତ ଏଇ ଯେଉଁ ବ୍ଲଗ୍ରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଦେବକୁଣ୍ଡକୁ ବୁଲିବା ସହିତ ଆପଣ ଏଠି ଆସିକି ପହଞ୍ଚିବେ କେମିତି, ବ୍ୟାଟେରୀ ଭେହିକିଲ୍ର ପ୍ରାଇସିଂ କେମିତି ଅଛି, ପିକନିକ୍ କେଉଁଠି କରିବେ, ଇନ୍ ଡିଟେଲ୍ସରେ କହିବା ପାଇଁ ଯାଉଛି। So stay tuned and enjoy the vlog. ଏଠି କ'ଣ ହେଇଛି, ଡାଲମା ଦେଉନାହାନ୍ତି, ଡାକିଛନ୍ତି ଖାଇବା ପାଇଁ। ଦେଖନ୍ତୁ, ଭାତ ଆଳୁ ଭଜା ଖାଉଛନ୍ତି, ଡାଲମା ଦେଉନାହାନ୍ତି ସେ ଭାଇନାମାନେ। ତ ସାମ୍ନାରେ ଆପଣ ଦେଖୁଛନ୍ତି କାଲୋ ଡ୍ୟାମ୍। ତ ଦେଖନ୍ତୁ, ଫ୍ରଣ୍ଟରେ ଶମୀ ବୃକ୍ଷ ଅଛି। ବହୁତ ବଡ଼ ଡ୍ୟାମ୍ଟା ଅଛି, ଯେଉଁଟାକି ମୟୂରଭଞ୍ଜର କପ୍ତିପଦାରେ ଆସିଥାଏ। ତ ଆକ୍ଚୁଆଲି ଆମେ ଏଠି ଗୋଟେ ନାଇଟ୍ କ୍ୟାମ୍ପିଂ କାଲି କରିଥିଲୁ। ତ ମୋ ସହିତ ବହୁତ ସାରା କ୍ୟାମ୍ପର ଅଛନ୍ତି। ସମସ୍ତଙ୍କୁ ବର୍ତ୍ତମାନ ମୁଁ ନେଇକି ଯାଉଛି ବୁଲିବା ପାଇଁ ଦେବକୁଣ୍ଡକୁ। ତ ଆପଣ ଯଦି କାଲୋ ଡ୍ୟାମ୍ର ନାଇଟ୍ କ୍ୟାମ୍ପିଂ ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣ ଯାଇକି ଓଡ଼ିଆ କ୍ୟାମ୍ପରରେ ସେ ବ୍ଲଗ୍ ସବୁ ଦେଖିପାରିବେ। ତ କାଲୋ ଡ୍ୟାମ୍ରୁ ଦେବକୁଣ୍ଡକୁ ମେନ୍ ରାଉଟ୍ କଥା କହିଲେ, ଆପଣ ତ କପ୍ତିପଦାରୁ ଉଦଳା ହେଇକି ଯାଇପାରିବେ ଦେବକୁଣ୍ଡକୁ। କିନ୍ତୁ ଏ ସାଇଡ଼୍ରେ ବି ଗୋଟେ ସର୍ଟକଟ୍ ଅଛି, ଯେଉଁପଟେ ମୁଁ ସମସ୍ତଙ୍କୁ ନେଇକି ଯାଉଛି। କିନ୍ତୁ ଆପଣ ଯଦି ଆସୁଛନ୍ତି ଭୁବନେଶ୍ୱର ସାଇଡ଼୍ରୁ, ମାନେ ଭଦ୍ରକ ହେଇକି ଆସୁଛନ୍ତି, ତ ଆପଣ ଆରାମସେ ଆସିକି ନୀଳଗିରିରେ ପହଞ୍ଚି ଯାଆନ୍ତୁ। ତ ନୀଳଗିରିରୁ ସିଧା କପ୍ତିପଦା, ତାପରେ ଉଦଳା ହେଇକି ଆପଣ ଆସିକି ପହଞ୍ଚି ପାରିବେ ଦେବକୁଣ୍ଡରେ। ଆଉ ଆପଣ ଯଦି ବାରିପଦା ସାଇଡ଼୍ରୁ ଆସୁଛନ୍ତି, ତ ଆପଣଙ୍କୁ ଉଦଳା ପୂର୍ବରୁ ହିଁ ରାସ୍ତା ମିଳିଯିବ ଦେବକୁଣ୍ଡ ପାଇଁ। ତ ବର୍ତ୍ତମାନ ମୁଁ ସମସ୍ତଙ୍କୁ ଯେଉଁ କାଲୋ ଡ୍ୟାମ୍ର ଆଉଟଲେଟ୍ ଅଛି, ସେ କେନାଲ ଅଛି, ସେ କେନାଲ ସାଇଡ଼୍ରେ ଗୋଟେ ରାସ୍ତା ଦେଇକି ଆମେ ଯାଉଛୁ। ଆମେ ଆକ୍ଚୁଆଲି ଟିକେ ଗାଁ ରାସ୍ତା ଦେଇକି ଯିବୁ, ଆଉ ସୋ that ଟିକେ ଗାଁର ଭାଇବ୍ ଆସିବ। ତା ସହିତ ଯେଉଁ ପାହାଡ଼ ଅଛି, ସେ ସାଇଡ଼୍ ସାଇଡ଼୍ରେ ଯିବୁ। କିନ୍ତୁ ଏପଟେ ଯେଉଁ ରାସ୍ତା ଅଛି, ଟିକେ ଟାଇମ୍ ଟେକିଂ ବାଲା ରାସ୍ତା। ତ ଡିଷ୍ଟାନ୍ସ କଥା କହିଲେ, ଆପଣ ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ଡିଷ୍ଟାନ୍ସ ହେଇଯିବ ସେଇ ପାଖାପାଖି 260 କିଲୋମିଟର। ଭଦ୍ରକରୁ ଡିଷ୍ଟାନ୍ସ ଅଛି ସେଇ ପାଖାପାଖି 140 କିଲୋମିଟର। ଆଉ ଆପଣ ଯଦି ବାରିପଦାରୁ ଆସୁଛନ୍ତି, ଡିଷ୍ଟାନ୍ସ ହେଇଯିବ 70 କିଲୋମିଟର। ତ ଫାଇନାଲି ବହୁତ ସାରା ଗାଁ କ୍ରସ୍ କଲା ପରେ ତ ଆମେ ଆସି ଗୋଟେ ବ୍ରିଜ୍ ଉପରେ ପହଞ୍ଚିଲୁ, ଯେଉଁଟାକି ଦେବକୁଣ୍ଡର ଯେଉଁ ପାଣି ଆସୁଛି ତା ଉପରେ ହିଁ ବନା ହେଇଛି। ତ ସାମ୍ନାରେ ଦେଖନ୍ତୁ ଅଛି ପୃଥ୍ୱୀ ମାଣିକାଣି, ତା ଉପରେ ବି ଗୋଟେ ମୁଁ ବ୍ଲଗ୍ ବନେଇଛି। ଆକ୍ଚୁଆଲି ସେଇଟା ହେଉଛି ସମୀର ବୃକ୍ଷର ସବୁଠୁ ଟପ୍ ପାର୍ଟ। ତ ଆପଣ ଚାହିଁଲେ ସେ ବ୍ଲଗ୍ ଦେଖିପାରିବେ, ମୁଁ ଲିଙ୍କ୍ ଦେଇଦେବି। ତ ମନେ ରଖିବେ, ଏଠି ଯେଉଁ ପାଣି ଏଠୁ ଯାଉଛି, ତ ଯାଇକି ସେଇଟା ଦେଓ ନଦୀ ସହିତ ମିଶୁଛି। ତ ଦେଖନ୍ତୁ କେତେ ସୁନ୍ଦର ଅଛି, ବହୁତ ବଡ଼ ବ୍ରିଜ୍ଟା ଅଛି। ତ ଏ ସାଇଡ଼୍ରେ ବି ଗାଧୋଇବା ପାଇଁ ବହୁତ ବଢ଼ିଆ ଫେସିଲିଟି ଅଛି, କିନ୍ତୁ ଆମେ ଯାଇକି ଦେବକୁଣ୍ଡରେ ଗାଧେଇବୁ। ତ ଏଠି ଦେଖନ୍ତୁ, ଜଣେ ଭାଇନା ଗାଧେଇ ସାରିକି ସୂର୍ଯ୍ୟ ନମସ୍କାର କରୁଛନ୍ତି। ତ ଆମେ ଆସିକି ବର୍ତ୍ତମାନ ସେଇ ଦେବକୁଣ୍ଡ ପାଖାପାଖି ପହଞ୍ଚି ସାରିଲୁଣି। ତ ଆପଣ ଯେମିତି ଦେଖିଲେ, ଏ ସାଇଡ଼୍ରେ ରାସ୍ତା ବହୁତ ନେରୋ ଅଛି ଆଉ ବହୁତ ଟାଇମ୍ ଟେକିଂ ହେଲା। ତ ଆପଣ ବେଟର୍ କପ୍ତିପଦା ଉଦଳା ହେଇକି ପଳେଇ ଆସିବେ ଦେବକୁଣ୍ଡକୁ। ଆଉ ଯେମିତି ଆପଣ ଦେଖିଲେ, ଆମେ ତ ଆସିଲୁ କାଲୋ ଡ୍ୟାମ୍ରୁ। ତ ଆପଣ ବି ଯଦି ଆସୁଛନ୍ତି ଦେବକୁଣ୍ଡ ବୁଲିବା ପାଇଁ, ତ ଗୋଟେ ଦିନରେ ଆପଣ ଦେବକୁଣ୍ଡ ବୁଲିବା ସହିତ କାଲୋ ଡ୍ୟାମ୍ ଆଉ ସମୀର ବୃକ୍ଷ ମଧ୍ୟ ବୁଲିପାରିବେ। ତ ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଅଛି ଦେବକୁଣ୍ଡର ପାର୍କିଂ। ମାନେ ଆପଣ ଯଦି ଫୋର୍ ହ୍ୱିଲର୍ ନେଇକି ଆସୁଛନ୍ତି, ଆପଣଙ୍କୁ ଏଇଠି ଗାଡ଼ି ରଖିକି ଯିବା ପାଇଁ ପଡ଼ିବ। ବର୍ତ୍ତମାନ କୌଣସି ବି ଗାଡ଼ି ଭିତରକୁ ଏଲାଉ କରାଯାଉନି। କ'ଣ ପାଇଁ? ଏଠି ବର୍ତ୍ତମାନ ବ୍ୟାଟେରୀ ଭେହିକିଲ୍ର ଫେସିଲିଟି ଆଭେଲେବଲ୍ କରାହେଇଛି। ତ ପୂର୍ବରୁ ଏ ସାଇଡ଼୍ରେ ଛୋଟ ଗାଡ଼ି ଛଡ଼ା ହେଉଥିଲା, କିନ୍ତୁ ବର୍ତ୍ତମାନ କୌଣସି ପ୍ରକାର ଫୋର୍ ହ୍ୱିଲର୍କୁ ଭିତରକୁ ଛଡ଼ା ହେଉନି। ସାବଧାନ, ଆପଣ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ଅଞ୍ଚଳ ଭିତରକୁ ପ୍ରବେଶ କରୁଛନ୍ତି। ତ ମନେ ରଖିବେ, ଦେବକୁଣ୍ଡ ଯେଉଁଟା ଅଛି ସେଇଟା ଶିମିଳିପାଳ ଭିତରେ ଆସେ। ତ ଯେମିତି ଏଠି ମେନସନ୍ ଅଛି, ଏଣ୍ଟ୍ରି ଟାଇମିଂ ଅଛି 7ଟାରୁ 3ଟା ପର୍ଯ୍ୟନ୍ତ। ତାମାନେ ଆପଣଙ୍କୁ ଯଦି ଭିତରକୁ ଯିବାର ଅଛି, ତ 3ଟା ପୂର୍ବରୁ ଗେଟ୍ ଭିତରେ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ତ ଆପଣ ଯଦି 2025ରେ ଦେବକୁଣ୍ଡକୁ ବୁଲିବା ପାଇଁ ଆସୁଛନ୍ତି, କମ୍ପ୍ଲିଟଲି ନୂଆ ଦେବକୁଣ୍ଡ ଗୋଟେ ଦେଖିବେ ଏଣ୍ଟ୍ରାନ୍ସରୁ। ବର୍ତ୍ତମାନ ପୁରା ଦେବକୁଣ୍ଡ କମ୍ପ୍ଲିଟଲି ଚେଞ୍ଜ ହେଇସାରିଛି, ପୁରା ଫେସ୍ ସିଫ୍ଟ। ଏଣ୍ଟ୍ରାନ୍ସ ପୁରା ଲୁଲୁଙ୍ଗ ଏଣ୍ଟ୍ରାନ୍ସ ଭଳିଆ ମୋତେ ଲାଗୁଛି ବର୍ତ୍ତମାନ। ବହୁତ ବଢ଼ିଆ ହେଇଛି ଏଣ୍ଟ୍ରାନ୍ସଟା। ଏସବୁ ଦେଖନ୍ତୁ, ଗାଡ଼ି ଅଛି ବ୍ୟାଟେରୀ ଭେହିକିଲ୍। ତ ଏଠି ଭାଇ ସବୁ ଅଛନ୍ତି, ଆପଣ ସବୁ ଶିମିଳିପାଳ ତରଫରୁ ଅଛନ୍ତି ନାଇଁ? କେତେ ସିଟ୍ ରହୁଛି ଗାଡ଼ିରେ?
14ଟା।
14ଟା ସିଟ୍। କେତେ ଲେଖା ନେଉଛନ୍ତି?
70 ଟଙ୍କା।
ଯିବା ଆସିବା?
ଆଜ୍ଞା।
ଟିକେଟ୍ ଅଛି, ପର୍ ପର୍ସନକୁ 70 ଟଙ୍କା ଲେଖାଏଁ ପଡ଼ୁଛି। ଏଇଟା ଦୁଇ ଜଣଙ୍କର ଅଛି ବୋଧେ, ମେଲ୍ ଫିମେଲ୍ 140 ଟଙ୍କା ପଡ଼ୁଛି। ଟୁରିଷ୍ଟ ମାନେ ଆସୁଛନ୍ତି ସବୁ ୱେଷ୍ଟବେଙ୍ଗଲରୁ। ଡିଟେଲ୍ସ ରହୁଛି ଏଥିରେ, ବହୁତ ବଢ଼ିଆ। ତ ଦେଖନ୍ତୁ, ଏଇଟା ତ ଫୁଲ୍ ହେଇଗଲାଣି, ୟା ପରେ ଆଉ ଗୋଟେ ଗାଡ଼ି ପଛରେ ଆସି ଲାଗିଗଲାଣି ପୁଣି। ଭଲ କଲେ, ଆଗରୁ ପ୍ରୋବ୍ଲେମ୍ ହେଉଥିଲା ଟିକେ ଭିତରକୁ ଗାଡ଼ି ଯିବା ପାଇଁ। ଯେଉଁମାନେ ବସ୍ ନେଇକି ଆସୁଥିଲେ ସେମାନେ ଯାଇପାରୁନଥିଲେ। ଏଠି ଯେଉଁ ପ୍ରାଇଭେଟ୍ ଗାଡ଼ି ସବୁ ଅଟୋ ଫଟୋ ଥିଲେ, ସେଥିରେ ସେମାନେ ପୁଣି ରିଜର୍ଭ କରିକି ଯାଉଥିଲେ। ତ ଏବେ ଗୋଟେ ଅଫିସିଆଲି ଶିମିଳିପାଳ ତରଫରୁ ବହୁତ ବଢ଼ିଆ ଫେସିଲିଟି କରିଛନ୍ତି। ଯିବା ଆସିବା ମାତ୍ର 70 ଟଙ୍କା ନେଉଛନ୍ତି, ଆରାମସେ ନେଇଯିବେ, ପୁଣି ଆଣିକି ଛାଡ଼ିଦେବେ ଏଠି, ନୋ ପ୍ରୋବ୍ଲେମ୍।
ପ୍ଲାଷ୍ଟିକ୍ ଫ୍ରି ଜୋନ୍ ଅଛି ଦେବକୁଣ୍ଡ। ଆପଣ କାଇଣ୍ଡଲି ଲୁଚେଇ ଛପେଇ କିମ୍ବା କୌଣସି ୱେରେ ପ୍ଲାଷ୍ଟିକ୍ ନିଅନ୍ତୁନି ଭିତରକୁ। ଏଠି ଯେଉଁ ମାଆଙ୍କ ମନ୍ଦିର ଅଛି, ସେ ମନ୍ଦିର ରେପ୍ଲିକା ଗୋଟେ ବନାହେଇଛି, ଯେମିତି ସେଠି ପାଣି ଆସେ ପୁରା ଇନ୍ ଡିଟେଲ୍ସରେ ଗୋଟେ ବହୁତ ବଢ଼ିଆ ସେଣ୍ଟ୍ରିରେ ବନେଇଛନ୍ତି ରେପ୍ଲିକା ଦେବକୁଣ୍ଡର, ବହୁତ ବଢ଼ିଆ ଅଛି। ୱେଲ୍, ତ ଆମର ଟିକେଟ୍ ହେଇଗଲା, ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ ଭିତରକୁ। ତ ଯେମିତି କହିଲି, ଏଣ୍ଟ୍ରି ଗେଟ୍ ବହୁତ ଜବରଦସ୍ତି ଅଛି। ତ ଦେଖାଯାଉ ରାସ୍ତା କେମିତି ଅଛି, କାହିଁକିନା ଯେଉଁ ମୁଁ ଆସିଥିଲି 2 ବର୍ଷ ତଳେ, ରାସ୍ତା ବହୁତ ଖରାପ ଥିଲା ଏ ସାଇଡ଼୍ରେ। କିନ୍ତୁ ମୋତେ ଲାଗୁଛି ବର୍ତ୍ତମାନ ଯେଉଁ ବ୍ୟାଟେରୀ ଭେହିକିଲ୍ ସବୁ ଯାଉଛି, ଯେହେତୁ ସେ ସବୁ ଛୋଟ ଛୋଟ ଗାଡ଼ି, ତ ନିଶ୍ଚୟ ରାସ୍ତାର କିଛି କାମ ହେଇଥିବ, ଦେଖାଯାଉ। ତ ବ୍ୟାଟେରୀ ଭେହିକିଲ୍ ଚାଲିଲା ପରେ ସବୁଠୁ ମାନେ ଲାଭ କ'ଣ, ଯେଉଁମାନେ ବସ୍ରେ ସବୁ ଆସୁଥିଲେ ତାଙ୍କୁ ବହୁତ ଇଜି ହେଇଯିବ। କ'ଣ ପାଇଁ ନା ଯେଉଁ ଗେଟ୍ ପାଖରୁ ଆଉ କୁଣ୍ଡକୁ ଡିଷ୍ଟାନ୍ସ ସେ ପାଖାପାଖି 6 କିଲୋମିଟର ଅଛି। ତ ଯେଉଁ ଏଣ୍ଟ୍ରି କଲେ ସେଠୁ ପାଖାପାଖି 5 କିଲୋମିଟର ପରେ ଗୋଟେ ପାର୍କିଂ ଏରିଆ ପୂର୍ବରୁ ଆସୁଥିଲା। ବର୍ତ୍ତମାନ ତ ମାନେ କୌଣସି ଗାଡ଼ି ଛଡ଼ା ହେଉନି, କିନ୍ତୁ ପୂର୍ବରୁ ସେତିକି ପର୍ଯ୍ୟନ୍ତ ଗାଡ଼ି ପଳାଉଥିଲା। ତ ରେଷ୍ଟ ଆପଣ ଗୋଟେ ଦେଢ଼ କିଲୋମିଟର ଚାଲିକି ଯିବା ପାଇଁ ପଡ଼ୁଥିଲା। ତ ମୁଁ ଯାଏ ସେଠିକି ଦେଖେଇଦେବି। କିନ୍ତୁ ବର୍ତ୍ତମାନ ଯେଉଁ ବ୍ୟାଟେରୀ ଭେହିକିଲ୍ ଚାଲିଲା, ତ ସେଇଟା ଗୋଟେ ବହୁତ ବଢ଼ିଆ ହେଲା ଯେ ସମସ୍ତେ ଆରାମସେ ଯାଇକି ସେତିକି ପର୍ଯ୍ୟନ୍ତ ମିନିମମ୍ ପହଞ୍ଚି ପାରିବେ।
हाँ, बढ़िया है यार, भरा हुआ है पानी, साफ पानी।
ତ ଦେଖନ୍ତୁ, ଆସିକି ଆମେ ସେ ଯେଉଁ ପାର୍କିଂ କଥା ମୁଁ ଆପଣଙ୍କୁ କହୁଥିଲି ସେଠି ପହଞ୍ଚିଗଲୁ। ତ ଏଠି ଟଏଲେଟ୍ ହେଇଛି, ଟଏଲେଟ୍ ପାଣି ବ୍ୟବସ୍ଥା ହେଇଯାଇଛି। ତ ପୂର୍ବରୁ ଯେମିତି କହୁଛି, ସବୁ ଫୋର୍ ହ୍ୱିଲର୍ ହଉ ଟୁ ହ୍ୱିଲର୍ ହଉ ଏତିକି ପର୍ଯ୍ୟନ୍ତ ପଳେଇ ଆସୁଥିଲେ, ତାପରେ ଆପଣଙ୍କୁ ଚାଲିକି ଯିବା ପାଇଁ ପଡ଼ୁଥିଲା। ତ ବର୍ତ୍ତମାନ କିନ୍ତୁ ଲକିଲି ଆପଣ ଯଦି ଟୁ ହ୍ୱିଲର୍ ନେଇକି ଆସୁଛନ୍ତି, ତ ଆପଣଙ୍କୁ 20 ଟଙ୍କା ଗୋଟେ ଏଣ୍ଟ୍ରି ଟିକେଟ୍ କରିବା ପାଇଁ ପଡ଼ିବ। ତ ଆପଣ ଏତିକି ପର୍ଯ୍ୟନ୍ତ ବାଇକ୍ ନେଇକି ଆସିପାରିବେ, ତ ରେଷ୍ଟଟା ଆପଣଙ୍କୁ ଚାଲିକି ଯିବା ପାଇଁ ପଡ଼ିବ। କିନ୍ତୁ ବ୍ୟାଟେରୀ ଭେହିକିଲ୍ର କ'ଣ ଲାଭ ନା, ଆପଣ ଏକୁ କ୍ରସ୍ କରିକି ବି ଆଗକୁ ପଳେଇବେ। ତ ମୁଁ ଦେଖୁଛି କେତେ ପର୍ଯ୍ୟନ୍ତ ଏଠି ବ୍ୟାଟେରୀ ଭେହିକିଲ୍ ଯାଉଛି। କିନ୍ତୁ ୟା ପୂର୍ବରୁ ମୁଁ 2-3 ଥର ଆସିଛି ଦେବକୁଣ୍ଡକୁ, ସବୁବେଳେ ଏଇ ଯେଉଁ ପାର୍କିଂ କହୁଥିଲି ସେଠି ଗାଡ଼ି ରଖିକି ଏଠୁ ଟ୍ରେକ୍ କରିକି ଯାଉ। ତ ଷ୍ଟାର୍ଟିଂରୁ ଦେଖନ୍ତୁ, ଏଇ ଯେଉଁ ପାଣି ଯାଉଛି ଏ ସାଇଡ଼୍ରେ, ମାନେ ଜଣାପଡ଼ୁଛି ଯେ ବର୍ତ୍ତମାନ କୁଣ୍ଡରେ ବହୁତ ପାଣି ଅଛି। ଆଉ ପାଣି ଦେଖିପାରୁଛନ୍ତି ନା, ଥଣ୍ଡା ହିଁ ଦେଖାଯାଉଛି ମୋତେ। ତ ଯେମିତି କହୁଥିଲି, ଏ ସାଇଡ଼୍ରେ ରାସ୍ତା କାମ ହେଇସାରିଛି, ସେଇଟା ଗୋଟେ ବହୁତ ବଢ଼ିଆ କଥା। ଦେଖିପାରୁଥିବେ ଯେଉଁ ମେଟାଲ ଥାଏ, ତା ଉପରେ ପୁରା ଗୋଡ଼ି ପ୍ରେସିଂ ହେଇସାରିଛି। ତ ବଢ଼ିଆ ଲାଗୁଛି ବର୍ତ୍ତମାନ ଯିବା ପାଇଁ। ତ ଦେଖନ୍ତୁ, ଏଇଟା ଅଛି ବ୍ୟାଟେରୀ ଭେହିକିଲ୍ର ଷ୍ଟାଣ୍ଡ। ତ ଯେମିତି କହୁଥିଲି, ଆପଣ ବ୍ୟାଟେରୀ ଭେହିକିଲ୍ରେ ବି ଆସିପାରିବେ, କିମ୍ବା ଏଠି ଦେଖନ୍ତୁ ଛୋଟ ଅଟୋ ବି ଅଛି, ତାକୁ ବି ରିଜର୍ଭ କରିକି ଆସିପାରିବେ, ସିଏ ବି ସେଇ ବ୍ୟାଟେରୀ ବାଲା ଅଟୋ ଅଛି। ତ ଏଠୁ ମୁଁ କହିଦେଉଛି ଆପଣଙ୍କୁ ଏକ୍ଜାକ୍ଟଲି ଆଉ କେତେ ବାଟ ଚାଲିକି ଯିବା ପାଇଁ ପଡ଼ିବ। ଏବେ ଦେଖନ୍ତୁ, ପାଣି ଟିକେ ଫ୍ଲୋ ବହୁତ ଜୋରରେ ଅଛି। ଆମେ ତ ବ୍ରିଜ୍ରେ ଆସିଲା ବେଳେ ଦେଖାଉଥିଲି, ଯେଉଁ ବ୍ରିଜ୍ କ୍ରସ୍ କରିକି ଆସିଲୁ, ଯେଉଁପଟେ ଯାଉଛି ଦେବକୁଣ୍ଡ ପାଣି। ତ ଯେଉଁ ବ୍ୟାଟେରୀ ଭେହିକିଲ୍ ଯେଉଁଠି ଆମକୁ ଛାଡ଼ିଲା, ସେଠୁ ସେ ମ୍ୟାକ୍ସିମମ୍ 100 ମିଟର ଧରିକି ଚାଲନ୍ତୁ। ଏଟା ବି ରିନୋଭେଟ୍ ହେଇଯାଇଛି, କାମ ହେଇଯାଇଛି ଟିକେ ସାଇଡ଼୍ରେ, ଆଉ ଗୋଟା ଫାଙ୍କା ଥିଲା। ମୋ ସବସ୍କ୍ରାଇବର ଭାଇ, ମୋତେ କୁଣ୍ଢେଇ ପକାଉନି ଟିକେ, କେହି ଚିହ୍ନି ପାରୁନାହାନ୍ତି ମୋତେ। ତମେ ଆସନି ଆସନି, କୁଣ୍ଢେଇ ପକାଉନି ଟିକେ। କେବେ ଦେଖିଥିଲେ ଆପଣ?
ମୁଁ ପ୍ରାୟ ଦେଖିଛି ଆପଣଙ୍କ ଭିଡ଼ିଓ ବହୁତ ଥର।
ବହୁତ ଥର ଦେଖିଛନ୍ତି?
ହଁ, ଆଜ୍ଞା।
ଭାରି ଭଲ ଲାଗିଲା ଆପଣଙ୍କ ସହିତ ମିଶିକି, ହେଲା।
Thank you.
ଦେଖନ୍ତୁ କେତେ ପାଣି ଅଛି ବର୍ତ୍ତମାନ। ତ ଏଇଠୁ ଆପଣଙ୍କୁ ମିଳିବ ସବୁଠୁ ବେଷ୍ଟ ଭ୍ୟୁ ନୁହଁ, ଫାଷ୍ଟ ଭ୍ୟୁ, ଫାଷ୍ଟ ଲୁକ୍। ତ ପୂର୍ବରୁ ଏତେ ଭିଜିବଲ୍ ହେଉନଥିଲା ଦେବକୁଣ୍ଡ ଫଲ୍ଟା, ତ କିଛି ଗଛ ସାମ୍ନାରୁ କଟା ହେଇଯାଇଛି, ସେଥିପାଇଁ ବର୍ତ୍ତମାନ ଭିଜିବଲ୍ ହେଉଛି ବହୁତ ବଢ଼ିଆ। ତା ଫ୍ରଣ୍ଟରେ ଗୋଟେ ବହୁତ ବଡ଼ ପଥରଟେ ଅଛି, ମୁଁ ଗଲେ ଦେଖେଇବି।
ୱେଷ୍ଟ ବେଙ୍ଗଲ।
ତ ଏଥର ପିକନିକ୍ ସିଜନରେ ନିଶ୍ଚୟ ଦେବକୁଣ୍ଡକୁ ଆସିବେ ଇୟର ଏଣ୍ଡରେ, ବୁଝୁଛନ୍ତି କି ନାହିଁ? ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି କୁଣ୍ଡ ସାମ୍ନାରେ। ତ ଏ ସାଇଡ଼୍ରେ ଦେଖନ୍ତୁ ପାଣି କେତେ ଜୋରରେ ଓଭରଫ୍ଲୋ କରୁଛି, ତାମାନେ ସିଢ଼ି ବାଟେ ଗଲେ ବି ଉପରେ ବି ପାଣି ଦେଖିବା ପାଇଁ ମିଳିଯିବ। ତ ଫ୍ରଣ୍ଟରେ ରହିଲା କୁଣ୍ଡ, ଦେଖନ୍ତୁ ସାମ୍ନାରେ କେତେ ସାରା ଲୋକ ଅଛନ୍ତି। ତ ଆପଣ ଆସିବେ ଏଠି ଆରାମସେ ଏନ୍ଜୟ କରିବେ, ତାପରେ ଏଠୁ ପଳେଇବେ, କାରଣ ଏଠି ଆପଣ ଗାଧେଇ ପାରିବେନି ବର୍ତ୍ତମାନ, ତ ଚାନ୍ସ ହିଁ ନାହିଁ। ତ ସାମ୍ନାରେ ଦେଖନ୍ତୁ ରହିଲା ଦେବକୁଣ୍ଡ, କେତେ ସୁନ୍ଦର ଅଛି। ଆଉ ଯେମିତି ବାରମ୍ବାର କହୁଛି, ଏ ସାଇଡ଼୍ରେ ବର୍ତ୍ତମାନ ପାଣି ବହୁତ ଅଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଉପରେ ପୂଜା ପାଉଛନ୍ତି ମା ଅମ୍ବିକା ଦେବୀ। ଆମେ ସେଠିକି ବି ଯିବୁ, ତ ସେଠିକି ଯିବା ପାଇଁ ସିଢ଼ି ଅଛି। ତ ବର୍ତ୍ତମାନ ସିଢ଼ି ଚଢ଼ିବା ଷ୍ଟାର୍ଟ ହେଇଗଲା। ଉପରେ ଅଛନ୍ତି ମା ଅମ୍ବିକାଙ୍କର ମନ୍ଦିର, ଅମ୍ବିକା ଦେବୀଙ୍କ ମନ୍ଦିର। ଏଠି ସିଢ଼ି ଅଛି ମାତ୍ର 400ଟା ସିଢ଼ି, ବହୁତ ହି ସୁନ୍ଦର ସିଢ଼ି। ଆପଣ ବର୍ଷା ଦିନେ ଆସିବେ, ଏଠି ପୁରା ଗ୍ରୀନ୍ ଗ୍ରୀନ୍ କଲର୍ର ଶିଉଳି ଲାଗିଥିବ। ବର୍ତ୍ତମାନ ଠିକ୍ଠାକ୍ କରାହେଇଛି ପୁରା ସିଢ଼ି ଗୁଡ଼ାକୁ, ସାଇଡ଼୍ରେ ଏମିତି ନଥିଲା ସପୋର୍ଟ ପାଇଁ, ବର୍ତ୍ତମାନ ଏଟା ବି ବନା ହେଇଯାଇଛି। ବହୁତ କିଛି ନୂଆ ନୂଆ କାମ ହେଇଛି ବର୍ତ୍ତମାନ ଦେବକୁଣ୍ଡରେ। ପାଣି ଅଛି ବୋଧେ ଆଗରେ, ସେଥିପାଇଁ ଟିକେ ପଛଉଛନ୍ତି ସମସ୍ତେ। ୱାଟର କ୍ରସିଂ ଗୋଟେ ଅଛି। ସେ ଯେଉଁ ତଳେ ପାଣି ଓଭରଫ୍ଲୋ ହେଉଥିଲା, ଏପଟେ ଯାଉଛି ପାଣିଟା। ମୁଁ ଏଠି ବହୁତ ପାଣି ଦେଖିଛି, ଆଣ୍ଠିଏ ପାଣିରେ ଏଠି କ୍ରସ୍ କରିଛି ମୁଁ। ବଢ଼ିଆ ଗୋଟେ ୱାଟର କ୍ରସିଂ ଅଛି। ଫଟୋ ଉଠାଇବା ପାଇଁ ଦେଖୁଛନ୍ତି କେତେ ସୁନ୍ଦର ଜାଗା ହେଇଛି। ଏଠି ଗୋଟେ ସର୍ଟକଟ୍ ଅଛି। ଏଇ ସର୍ଟକଟ୍ର GPS ଲୋକେସନଟା ମୋ ପାଖରେ ଥିଲା, GPS route. ତ ଆମ ଗ୍ରୁପ୍ ଏପଟେ ଚାଲିଲେ। ଏତେ ସାରା ସିଢ଼ି ସ୍କିପ୍। ମୁଁ ଚପଲ ପିନ୍ଧିଛି, ଟଏଲେଟ୍ ଚପଲ।
ऐसे किसके लिए मैं लेके आया था?
ଆରେ ଆଚ୍ଛା,
बोला ना, ऐसे ऐसे पहाड़ में भागता क्यों नहीं?
ତ ଏପଟେ ବି ସେମିତି ସିଢ଼ି ବୁଲିକି ଅଛି ବହୁତ ବାଟ। ଏ ସାଇଡ଼୍ରେ ସର୍ଟକଟ୍ ଅଛି। ଏଠି ମାତ୍ର ଦୁଇଟା ହିଁ ସର୍ଟକଟ୍, ଆଉ ସର୍ଟକଟ୍ ନାହିଁ।
पैर जमा जमा के आइए। नहीं, ऊपर रखो, ऊपर रखो।
କେମିତି ଲାଗୁଛି?
ବହୁତ ବଢ଼ିଆ।
ମିଠା କହିବେ, ମିଠା।
ମିଠା।
କେମିତି ଲାଗୁଛି?
ମିଠା।
ଖାଲି ମିଠା।
ପୁରା ଚିନି ମିଠା।
ଆରେ ଦେବକୁଣ୍ଡ ଆସିବେ ମାନେ ନିହାତି ଉପରକୁ ଆସିବେ, ମାନେ କିଛି ନାହିଁ ନା।
ଉପରୁ ଦେଖୁନା ଲାଭ କ'ଣ?
ଆମର ଦୁଇ ଜଣ ଭାଇ।
କୁଣ୍ଡଟା ଉପରୁ ମେନ୍ ଦେଖିବାର ଅଛି ନା।
ହଁ, ତ ଫାଇନାଲି ଆମେ ଏବେ ତଳକୁ ଖସିଲୁ, ପହଞ୍ଚିଗଲୁଣି। ଯେଉଁ ସର୍ଟକଟ୍ ମାରିଦେଲୁ, ପାଖାପାଖି 100 ଖଣ୍ଡ ସିଢ଼ି ସ୍କିପ୍ ହେଇଗଲା, ବୁଝୁଛନ୍ତି କି ନା, ଦୁଇଟା ସର୍ଟକଟ୍ରେ। ଚଲୋ, ଏଇ ପାଣି ପିଇପାରିବେ, କିଛି ଅସୁବିଧା ନାହିଁ। ଏ ସାଇଡ଼୍ରେ ଯେଉଁ ବ୍ୟାରିକେଡ଼ଟା ଏଇଟା ବନେଇନି କି, ଟିକେ ଇଜି ହେଉଛି ଚଢ଼ିବା ପାଇଁ, ହଁ, ଧରିକି ଓହ୍ଲେଇବା ପାଇଁ, ଚଢ଼ିବା ପାଇଁ। ନହେଲେ ଆଗରୁ ପୁରା ଖାଲି ଥିଲା। ଏଇଠି ଏତେ ଲୋକ ହେବେ ନ୍ୟୁ ଇୟର୍ରେ, ପେଲା ଠେଲା ହେଇକି ଖସି ପଡ଼ିବେ, ଏତେ ଲୋକ ହେଇଯିବେ। ସେଇଟା ଚଉଡ଼ା ହେଇକି ଏଇଠି ନେରୋ ହେଇଯାଇଛି ହେଲା। ଆଉ ଟିକେ ଚଉଡ଼ା ହେଲେ ଭଲ। ୱେଷ୍ଟବେଙ୍ଗଲରୁ ବହୁତ ସାରା ଟୁରିଷ୍ଟ ଆସୁଛନ୍ତି ବର୍ତ୍ତମାନ। ଏ ସାଇଡ଼୍ରେ ଦେଖନ୍ତୁ, ତ ଫ୍ରଣ୍ଟ ସାଇଡ଼୍ ଦେବକୁଣ୍ଡ ରହିଲା, ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ ଆଉ ଗୋଟେ କୁଣ୍ଡ ଅଛି। ସେଠିକି ବର୍ତ୍ତମାନ ଛଡ଼ା ହେଉଛି କି ନାହିଁ ମୁଁ ଦେଖୁଛି, ରୁହନ୍ତୁ। ଏଠି ଜୋତା ରଖିକି ଯିବେ ଆଉ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ, ମା ଅମ୍ବିକା ମହାପୀଠ। ଦେଖନ୍ତୁ ଉପରେ କେମିତି ଅଛି, ବହୁତ ବଢ଼ିଆ।
ବିରାଟ ଦେଶ ମଧ୍ୟେ ପାଦାଙ୍ଗୁଳି ନିପାତନಂ ଭୈରବସ୍ୟ ମୃତାକ୍ଷସ୍ୟ ଦେବୀତନ୍ତ୍ରାମ୍ବିକା ସ୍ମୃତା ଅଧଦନ୍ତ ମହାରୁଦ୍ର ବରାହୀ ପଞ୍ଚସାଗରେ। ଦେବକୁଣ୍ଡ ହେଉଛି ମୟୂରଭଞ୍ଜରେ ଅବସ୍ଥିତ। ଏଠାରେ ସତୀଙ୍କର ବାମ ପାଦ ପଡ଼ିଛି ଏବଂ ଯୋନି ସହିତ ଶିବଲିଙ୍ଗ ରହିଛି। ଦେବୀ ରଜସ୍ୱଳା ହୁଅନ୍ତି, 4 ଦିନ ଔଷଧ ରୁହନ୍ତି, ବ୍ଲଡ଼ ଚାଲେ, ପାରଦ ମଧ୍ୟ ନିର୍ଗତ ହୋଇଥାଏ। 4 ଦିନ ପରେ ମନ୍ଦିର ଧୁଆ ହୋଇ ପୁଣି ପୂର୍ବ ଭଳି ପୂଜା ପାଠ କରାଯାଇଥାଏ। ଏହା ହେଉଛି 51ତମ ଶକ୍ତିପୀଠ ବା ତନ୍ତ୍ରପୀଠ। ଏହି ପୀଠକୁ ମୟୂରଭଞ୍ଜର ରାଜା ପ୍ରଫୁଲ୍ଲ ଚନ୍ଦ୍ର ଭଞ୍ଜଦେବ 1954 ମସିହା ଜୁନ୍ 21ରେ ଆବିଷ୍କାର କରିଥିଲେ। ସେହିଦିନଠାରୁ ଅଦ୍ୟାବଧି ମାଆଙ୍କର ନୀତିକାନ୍ତି ଚାଲୁ ରହିଛି। ଏଠି ବିରାଟ ଦେଶ ମଧ୍ୟରେ ରାଜାଙ୍କ ଗଡ଼ ଭିତରେ ଯାଉଛି। ତେଣୁ ଏଇ ବରାହୀ ଦେବୀ ଅଛନ୍ତି ଏଠାରେ, ଉପରେ ବରାହୀ ଦେବୀ ପୂଜା ପାଉଛନ୍ତି। ଏଇଟା ପଞ୍ଚସାଗର ତୀର୍ଥ ବୋଲି ମଧ୍ୟ କୁହାଯାଏ।
ତ ଏଠି ଦେଖନ୍ତୁ ମାନସିକ ଫିତା ଲୋକମାନେ ବାନ୍ଧୁଛନ୍ତି ମାଆଙ୍କ ପାଖରେ। ଲୋକ ସେପଟକୁ ଯାଇକି ଗୋଟେ ରାସ୍ତା ବନେଇଦେଲେଣି, ଜମା ବି ଠିକ୍ ନୁହଁ। ସେପଟକୁ ଏଲାଉ କରିବା କଥା ନୁହଁ କାହାକୁ ବି, ବାଇଚାନ୍ସ ପଳେଇବେ ଗଲା। ଏଠି ବହୁତ ଲୋକଙ୍କ ଡେଥ୍ ହେଇଛି ଖସିକି ଏଠୁ। ଆଉ ଏଠି ମନ୍ଦିର ଭିତରେ ଫଟୋଗ୍ରାଫି ଏଲାଉ ନାହିଁ, ତ ସେଥିପାଇଁ ମୁଁ ମନ୍ଦିର ଭିତର ସର୍ଟ ନେଇନି କିଛି। ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି ବହୁତ ବଢ଼ିଆ ହେଇଛି ନାଇଁ? ତ ଆଜି ମୁଁ କିଛି ବହୁତ ଇଣ୍ଟରେଷ୍ଟିଂ କଥା ଜାଣିଲି ଦେବକୁଣ୍ଡ ବିଷୟରେ। ତ ନନା ଯେମିତି କହିଲେ ଏଠି ମାଆଙ୍କ ଯୋନି ଅଛି, ଆଉ ସେଠି ଶିବଲିଙ୍ଗ ମଧ୍ୟ ରହିଛନ୍ତି ଆଉ ମା ରଜବତୀ ଏଠି ହୁଅନ୍ତି। କେ ସାଇଡ଼୍ରେ ସର୍ଟକଟ୍ ଅଛି, ଆପଣ ଆସିଲେ ସର୍ଟକଟ୍ରେ ଆସିପାରିବେ, କିନ୍ତୁ ଆପଣ ଯଦି ବେଟର୍ ସିଡ଼ିରେ ଆସନ୍ତୁ, ସେଫଲି ଆସିବେ। ଏ ସାଇଡ଼୍ରେ ବାଇଚାନ୍ସ ଖସରା ଫସରା ଥିବ, ପାଣି ଫାଣି ବର୍ଷା ଦିନରେ ତ ଗୋଡ଼ ଖସିବା ଚାନ୍ସେସ୍ ଟିକେ ଅଛି, ବୁଝୁଛନ୍ତି କି ନାହିଁ? ତ ସିଡ଼ି ପଟେ ଓହ୍ଲେଇବା ସବୁଠୁ ଭଲ, ସେଫ୍। ଥଣ୍ଡା ଥଣ୍ଡା, କୁଲ କୁଲ। ତ ବର୍ତ୍ତମାନ ତ ଆମର ଏ ସାଇଡ଼୍ରେ ବୁଲାବୁଲି ସରିଗଲାଣି। ତ ବର୍ତ୍ତମାନ ଟାଇମ୍ ହେଉଛି ଗାଧେଇବାର। ତ ଆପଣ ମନେ ରଖିବେ, ଆପଣ ଯଦି ଦେବକୁଣ୍ଡକୁ ଆସୁଛନ୍ତି, ଏକ୍ସେପ୍ଟ ସେ ଯେଉଁ କୁଣ୍ଡ, ମାନେ ଯେଉଁଠି ପାଣି ଫଲ୍ ହେଉଛି, ତାକୁ ଛାଡ଼ିକି ଆପଣ କେଉଁଠି ବି ଗାଧେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବେଶୀ ଡିପ୍ ନଥାଏ, କେଉଁଠି କେଉଁଠି ସେମିତି ଟିକେ ନ୍ୟାଚୁରାଲ୍ ପୁଲ୍ ଭଳିଆ ଥାଏ, ନହେଲେ ବେଶୀ ଗଭୀର ନଥାଏ। ତ ଆପଣ ଆରାମସେ ଗାଧେଇ ପାରିବେ। ତ ଆମର ଯେଉଁ ଗ୍ରୁପ୍ ଥିଲେ, ବହୁତ ସାରା ଜାଗାକୁ ଦେଖି ସାରିଲା ପରେ ଏଇଟାକୁ ଫାଇନାଲ୍ କରିଛନ୍ତି। ଆକ୍ଚୁଆଲି ମୁଁ ଯେମିତି କହିଲି, ଆପଣ ଯେଉଁଠି ଚାହିଁବେ ସେଇଠି ଗାଧେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ପହଞ୍ଚିବନି, ପହଞ୍ଚିବନି।
ଭଲକେ ଭଲକେ ଭଲକେ, ଆଉ 10 ଟଙ୍କା ଦେମି, ଆଉ 10 ଟଙ୍କା ମାର ମାର ମାର, ଆଉ 10 ଟଙ୍କା, ଆଉ 10 ଟଙ୍କା, ଆଉ 10 ଟଙ୍କା ମାର। ଏଇ ରେ ଭାଇ, କେମିତି ଲାଗିଲା କୁହ ଏବେ?
ବହୁତ ବହୁତ ସୁନ୍ଦର ଅଛି।
ଠିକ କହିଲେ, ମିଠା, ଖାଲି କହିବେ ମିଠା। କେମିତି ଲାଗିଲା?
ରିଫ୍ରେସିଂ, ରିଫ୍ରେସିଂ।
10-15 ମିନିଟ୍ ଗାଧୁଆ ହେଲା ମାନେ ବଡି ପୁରା ଫ୍ରିଜ୍ ହେଇଯାଇଛି ଲିଟରାଲି, ଏତେ ଥଣ୍ଡା ପାଣି। ତ ଯୋଉଠି ସେ ଇଭି ଷ୍ଟାଣ୍ଡ ହେଇଛି ସବୁ, ତ ସେଇ ଫ୍ରଣ୍ଟରେ ଆମେ ଗାଧଉଥିଲୁ। ଗାଧୁଆ ମାନେ ଜବରଦସ୍ତ ହେଲା। ଓକେ, ଚଲୋ ଏବେ। ଆମ ଶିମିଳିପାଳ ଆମ ଗର୍ବ। ତ ଫାଇନାଲ୍ ଆମେ ତ ଏଠୁ ବାହାରିଲୁ, କିନ୍ତୁ ଗୋଟେ କନସର୍ନ କ'ଣ ନା ଏଠି ଯେଉଁ ବ୍ୟାଟେରୀ ଭେହିକିଲ୍ ଅଛି, ମୁଁ ଯେତିକି ଦେଖିଛି 4ଟା କି 5ଟା ଗାଡ଼ି ଅଛି, ଆଉ ତା ସହିତ ଅଟୋ ବି ଗୋଟେ ଦୁଇଟା ଅଛି। କିନ୍ତୁ ପ୍ରୋବ୍ଲେମ୍ କ'ଣ ନା ଯେତେବେଳେ ଇୟର୍ ଏଣ୍ଡରେ ଏଠିକି ଲୋକ ଆସିବେ, ହଜାର ହଜାର ଲୋକ, ତ ସେ ସମୟରେ ସେମାନେ କେମିତି ମ୍ୟାନେଜ୍ କରିବେ ସେଇଟା ଦେଖିବାର ଅଛି। ଦେବକୁଣ୍ଡ ଟୁରିଜିମ୍ ଜୋନ୍ ପିକନିକ୍ ଏରିଆ ଅଛି। ଏପଟେ ଯେଉଁ ଆସୁଛନ୍ତି ୱେଷ୍ଟବେଙ୍ଗଲରୁ ଟୁରିଷ୍ଟ ମାନେ, ତାଙ୍କ ଖାଇବା ରେଡ଼ି ହେଇଗଲାଣି। ମୟୂରଭଞ୍ଜ ସ୍ପେଶାଲ ମୁଢ଼ି ମାଂସ। ତ ନଭେମ୍ବର ଡିସେମ୍ବରରେ ଆସିବେ, ସେଠାରେ ଆପଣଙ୍କୁ ମୁଢ଼ି ମଟନ୍ ମିଳିଯିବ।
पूर्व मेदिनीपुर।
ଓ, पूर्व मेदिनीपुर, दीघा से।
दीघा से।
कैसा लगा जगह?
अच्छा लगा।
पहले आए थे कभी?
नहीं, पहले बार आए।
यहाँ पे कितने लोग आए हैं आप?
हम लोग का 65 आदमी है।
65?
4 दिन।
वो 4 दिन हो गया घूम रहे?
हाँ।
अरे।
पूरी टूरी घूमने आया है ना।
ओ, पूरा घूम के जाएंगे?
हाँ, नहीं, पूरी घूम के आया है यहाँ।
वो पूरी घूम के आ गए। अच्छा किया।
हाँ, वहाँ जगन्नाथ मौसम दर्शन किया है।
हाँ, जगन्नाथ दर्शन के बाद यहाँ के। आपका नाम क्या है?
दुलाल माझी।
ठीक है, बहुत बहुत अच्छा लगा आपको मिलके।
ठीक है।
ପିକନିକ୍ ଏରିଆ ପହଞ୍ଚିଗଲୁ। ଏ ସାଇଡ଼୍ରେ ପିଣ୍ଡି ବହୁତ ଅଛି, ପାଣି ବ୍ୟବସ୍ଥା ବଢ଼ିଆ ଅଛି, ଛାଇ ଅଛି। ଏଠି ଚାଲିଛି ରୋଷେଇ, ଭାତ, ଡାଲମା, ସ୍ପେଶାଲ ପାମ୍ପଡ଼। ଅଲ୍ଟ୍ରା ମାକ୍ସ ପ୍ରୋ ଲେବୁଲରେ ଏଠି ପାମ୍ପଡ଼ଟା ସେକା ହେଉଛି। ତ ଚାର୍ଜେସ୍ କଥା କହିଲେ, ଯଦି ଆପଣ ଏଠିକି ଆସୁଛନ୍ତି, ଫିଷ୍ଟ ଯଦି କରିବେ, ପିଣ୍ଡି ନେବେ, ତ 200 ଟଙ୍କା ଲେଖା ନେଉଛନ୍ତି ପର ପିଣ୍ଡିକୁ। ଯେଉଁ ଗାଧେଇ ପଡ଼ିଲୁ ପାଣିରେ, ମୋତେ ଅଲଗା ପ୍ରକାର ଥଣ୍ଡା ହେଇଗଲାଣି, ପୁରା ତଣ୍ଟି ବସି ସାରିଲାଣି। ଆଉ ସବୁଠୁ ଭଲ କଥା, ଯେଉଁ ପିକନିକ୍ ଏରିଆଟା ଅଛି ବହୁତ ପରିଷ୍କାର ଅଛି, ସେମାନେ ବହୁତ କ୍ଲିନ୍ ରଖୁଛନ୍ତି। ତ ଆଜି ଯେହେତୁ ମଣ୍ଡେ ଅଛି, ବେଶୀ ଲୋକ ନାହାନ୍ତି। ପଚାରୁଥିଲେ ୱିକେଣ୍ଡରେ ବହୁତ ସାରା ଲୋକ ଆସୁଛନ୍ତି ବର୍ତ୍ତମାନ ବି।
ପୁରା ଆମ ଓଡ଼ିଆ ଦେଶୀ ଖାଦ୍ୟ।
ଦେଶୀ ପୁରା ନାଇଁ?
ଓଡ଼ିଆର ମେନ୍ ଖାଦ୍ୟ ଡାଲମା।
ଗୁଆ ଘିଅ ଟିକେ ଅଛି।
ଗୁଆ ଏଠି ପଡ଼ିବ, ତା ଛୁଙ୍କ ଟିକେ ପଡ଼ିବ।
ଭାଇନା, ଭାଙ୍ଗ ତମେ ପାଇଲ କୋଉଠୁ? ଭାଇ, ଆପଣଙ୍କ ଆଳୁ ଭଜା ଏକ୍ସପିରିଏନ୍ସ କେତେ ବର୍ଷର?
ହେଇଗଲା, ମାନେ ଛୋଟବେଳୁ।
ଆରେ ଆରେ।
ଛୋଟବେଳୁ ଭେଜିଟେରିଆନ।
ଆପଣ ହାତରୁ ଜଣା ପଡୁଛି, ଯୋଉ ଷ୍ଟାଇଲରେ ଆପଣ ଯୋଉ ଖୁଚୁରାଟା ଖେଞ୍ଚୁଛନ୍ତି। ସୁବିଧା କ'ଣ ହେଲାଣି, ଏବେ ବର୍ଷା ବହୁତ ଜୋରେ ଆସିଲାଣି, କୌଣସି ମୁହୂର୍ତ୍ତରେ ବର୍ଷା ହେଇପାରେ ବର୍ତ୍ତମାନ। ଆମର ଯୋଉ ବିନା ପିଆଜ ରସୁଣ ହଉଛି, ମାନେ କ'ଣ ଲକ୍ଷ୍ୟ କ'ଣ ଆପଣଙ୍କର?
ସବୁଠୁ ବଢିଆ ଖାଇବା ବନେଇବା।
ଆଁ?
ଭଜାଟା ବନା ଯାଉଛି, ଡାଲମାଟା ହଉଛି, ଅରୁଆ ଭାତ ଡାଲମାଟା ଦେଇକି।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ଆମେ ଭେଜିଟେରିଆନ ନା, ତ ଭେଜିଟେରିଆନରେ
ଡାଲମାଟା ସବୁ କିଛି।
ସେଥିପାଇଁ କାଲି ପନିର ଆଣିଥିଲି।
ରାସ୍ତା ଜାମ୍।
ଭାଇ ଭାଇ, ଉପରେ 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 ଉପରେ।
ଆଉ ଗୋଟେ ମେନ୍ ଥର ହେଇପାରିଲାନି, ଛାଡ଼। ଜିରା ଲଙ୍କା ଗୁଣ୍ଡଟା।
ଏଠି କ'ଣ ହେଇଛି, ଡାଲମା ଦଉନାହାନ୍ତି। ଡାକିଛନ୍ତି ଖାଇବା ପାଇଁ, ଦେଖନ୍ତୁ ଭାତ ଆଳୁ ଭଜା ଖାଉଛନ୍ତି, ଡାଲମା ଦଉନାହାନ୍ତି ସେ ଭାଇନା ମାନେ। ଆଉ ଭାଇନା କ'ଣ ଦବନି ନା କ'ଣ? ସିଏ ଯାହାହେଲେ ଆମର ଭାଇ ସେ ଲଙ୍କା ଜିରାଟା ଯେପର୍ଯ୍ୟନ୍ତ ଛେଚିକି ପକେଇ ନାହାନ୍ତି ନା, ଗୁଣ୍ଡ କରିକି କ'ଣ ପକେଇବେ?
ଗୁଣ୍ଡ କରାହବ।
ଗୁଣ୍ଡ କରିକି। ଆକ୍ଚୁଆଲି ଏଇଟା ଟେଷ୍ଟ ଦିଏ ନାଇଁ କି?
ଏଇଟା ହିଁ ମେନ୍।
ଦେଖନ୍ତୁ, ଲୋକଙ୍କ ମାନେ ପବ୍ଲିକ ପ୍ରେସରରେ ଜଣେ 50 ହର୍ଜରେ ଛେଚୁଛନ୍ତି।
ବାସ୍, ରେଡି।
ଓ ମାଇ ଗଡ୍, ଆକ୍ଚୁଆଲି ଏଇଟା ନଥିଲେ ଭାଇ ସତରେ ଆକ୍ଚୁଆଲି ଭଲ ଲାଗିନଥାନ୍ତା। ସ୍ମେଲ୍ ହିଁ ଅଲଗା କରିଦେଲା।
ଗରାଖୀ ଖୁସି, ଆମେ ଖୁସି। ଖାଇ ନବା।
ବାସ୍ ବାସ୍, ଥାଉ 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 ଥାଉ। ଡାଲମା ସଫିସିଏଣ୍ଟ ଅଛି, ମନ ଭରି ଖାଅ, ମନ ଭରି ଖାଅ।
ଯେମିତି ବନା ହେଇଛି, ଯେତିକି ଟୁରିଷ୍ଟ ଆସିଛନ୍ତି ସେମିତି କେହି ବି ବନେଇ ନାହାନ୍ତି।
କ'ଣ କହିଲୁ ଏ ତୁ? ଡାଲମା ନା?
ଆଜ୍ଞା।
ଏଁ
କହିଲୁ ତୁ।
ଭାଇ, ରେଟିଂ ବଢ଼େଇଲା ଭାଇ ଆପଣଙ୍କର।
ଆରେ ଆମେ ତ କୁଟିଲୁ।
ମୁଁ ଜଷ୍ଟ କହୁଛି, ଅନୁପମ ଭାଇ ଛୁଇଁ ନାହାନ୍ତି ନା କି?
ଅନୁପମ ଭାଇ ଭଜାଟା ଭାଇ କୁହ।
ହଁ, ନା, ମୁଁ ଏଟା ଗାଇଡଟା ମୁଁ କରିଛି ନା,
ଭଜାଟା ଭାଇ କରିଛନ୍ତି।
ଡାଇରେକ୍ସନ ଟା
ନା ନା, ଗାଇଡ୍ କରିଛନ୍ତି କିନ୍ତୁ
ଡାଲମାର ଗାଇଡଟା ମୁଁ କରିଛି, ଆଉ ଗାଇଡାନ୍ସଟା ମୋର ନା।
କାଷ୍ଟ ଆଣ୍ଡ କ୍ରୁ ଆଉ।
ହଁ, ଯାହାହେଲେ ମେନ୍।
ମୁଁ ଡାଇରେକ୍ଟର।
ଓକେ, ତ ଫାଇନାଲ୍ ଆମେ ଏଠୁ ବାହାରୁଛୁ। ଖାଇବା ପୁରା ଜବରଦସ୍ତ ହେଲା, ଜବରଦସ୍ତ ଖାଇବା। ବର୍ଷା ଯେଉଁ ଭାବୁଥିଲୁ ବର୍ଷା ହେବ ବୋଧେ, ବର୍ଷା ବି ହେଲାନି। ଏଠି ଗୋଟେ ଭଲ କଣ ନା ପାଣି ବ୍ୟବସ୍ଥା ବହୁତ ବଢ଼ିଆ ଅଛି। ଟେପ୍ ପୁରା ସପ୍ଲାଏ ପାଣି ଦେଇଛନ୍ତି, ବହୁତ ବଢ଼ିଆ। ଫାଇନାଲ୍ ଅନୁପମ ଭାଇ, ଡାଲମା ପାଇଁ ଧନ୍ୟବାଦ। ଜାଗା କେମିତି ଲାଗିଲା?
ଜାଗା ମସ୍ତ ଥିଲା।
ଆପଣ ତ ଆସିଥିଲେ, କେବେ ଆସିଥିଲେ? କେତେ?
ମୁଁ ବୋଧେ ଆସିଥିଲି 2021, 21 ଲାଷ୍ଟ।
ମାନେ 4 ବର୍ଷ ତଳେ ଆସିଥିଲେ। ଏବେ ଟିକେ ଅଲଗା ହେଇଛି ନାଇଁ?
ହଁ, 4-5 ବର୍ଷ ତଳେ। ଏ ବହୁତ ଡେଭଲପ୍ ହେଇଛି, ବହୁତ ଡେଭଲପ୍ ହେଇଛି।
ବହୁତ ଡେଭଲପ୍ ହେଇଯାଇଛି। ଆକ୍ଚୁଆଲି ଡାଲମାଟା ଭାଇ ବନେଇଥିଲେ, କ୍ରେଡିଟ୍ ଗୋସ୍ ଟୁ ଭାଇଙ୍କ।
କ୍ରେଡିଟ୍ ମୁଁ ନେଇଗଲି ଆଉ, କ୍ରେଡିଟ୍ ମୁଁ ନେଇଗଲି ଆଉ।
ଯୋଉ ଲାଷ୍ଟ ଯୋଉ ଟଚ୍ଟା ଥିଲା, ସେଇଟା ହିଁ ଖେଳ ଗେମ୍ ଚେଞ୍ଜର ଥିଲା ପୁରା, ହେଲା।
ଆମ ନେକ୍ସଟ ଟାଇମ୍ ଜଲ୍ଦି ହବ, ଭଲ ଭାବୁଛି। ଆଉ ଥରେ ପୁଣି ଦେଖା ହବ ଆମେ ସବୁ।
ନିଶ୍ଚୟ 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 ନିଶ୍ଚୟ। ଓକେ, ତ ଠିକ୍ ଅଛି, ଫାଇନାଲ୍ ଆମେ ଗାଡ଼ି ସବୁ କାଢ଼ିଦେଲୁଣି। ହୋପ୍ କି ଆପଣଙ୍କୁ କମ୍ପ୍ଲିଟ୍ ବ୍ଲଗ୍ ପସନ୍ଦ ଆସିଥିବ। ତ ମୁଁ ଯେମିତି କହିଲି, ଯଦି ଆପଣ 2025ରେ ଦେବକୁଣ୍ଡ ଆସୁଛନ୍ତି, ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିବ। ଆଉ ଏଠି ବହୁତ କିଛି ଡେଭଲପମେଣ୍ଟ ହେଇସାରିଛି, ସେଇଟା ବହୁତ ବଢ଼ିଆ କଥା। ତ ଭାଇମାନେ ତ ବହୁତ ଏନ୍ଜୟ କଲେ, ମୁଁ ବି ଏନ୍ଜୟ କରିଛି। ଆପଣଙ୍କୁ ବି ଓଭିୟସଲି ବ୍ଲଗ୍ ବହୁତ ପସନ୍ଦ ଆସିଥିବ। ଆଉ ଯଦି ବ୍ଲଗ୍ ପସନ୍ଦ ଆସିଛି, ନିଶ୍ଚୟ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ସାରା ବ୍ଲଗ୍ ଆଗକୁ ଆସିବାର ଅଛି। ତ ଠିକ୍ ଅଛି, ପୁଣି ଦେଖାଯିବ ଗୋଟେ ନୂଆ ଲୋକେସନରେ। Thanks for watching.